ଆଜି ଦିନ 2:30ରୁ 3ଟା ପାଖାପାଖି ଆଦିତ୍ୟ ସାଲମା, ସେ ଆମର ତାଙ୍କର ଏଜ୍ ହେବ ପାଖାପାଖି 18 ବର୍ଷ ହେବ, ତାଙ୍କୁ ସାହୁଲ ସିଂ, ସେ ଏଠି ରହୁଥିଲେ, ଏବେ ସେ ଚାଉରପୁର ତାଙ୍କ ଘର ଅଛି। ସେ ତାଙ୍କୁ ଷ୍ଟାବିଂ କରିଛନ୍ତି। ଷ୍ଟାବିଂରେ ତାଙ୍କର ଭାଇଟାଲ ପାର୍ଟରେ ଇଞ୍ଜୁରି ଥିବା ଯୋଗୁଁ ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ସେ ହସ୍ପିଟାଲ ଅଣା ହେଇଥିଲା। ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛନ୍ତି। ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି। ବସ୍ କେସ୍ ତଦନ୍ତ ଚାଲିଛି।
କୋଉଥିପାଇଁ ମୋଟିଭ ଅଫ କ୍ରାଇମ୍?
ତ ମୋଟିଭ କ୍ରାଇମ୍ ତାଙ୍କର ସଡନ୍ ପ୍ରୋଭୋକେସନ୍ ହେଇଛି। ସଡନ୍ ପ୍ରୋଭୋକେସନ୍ର ଯୋଗୁଁ ଏଇଟା ହେଇଛି ବା ଜଣାପଡ଼ୁଛି ଇନିସିଆଲି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ ତାଙ୍କର କ'ଣ ତାର ପ୍ରକୃତ କାରଣ କ'ଣ।
ଘରୁ ଡାକିଲେ ତାକୁ ହତ୍ୟା କରାଯାଇଥିବା କୁହାଯାଉଛି।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଘରୁ ଡାକି ନେଇଛି।
ହଁ, ସେଟା କ'ଣ ଆମେ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି, କିନ୍ତୁ ଯାହା ଆପଣ ଇନିସିଆଲ ଇନଭେଷ୍ଟିଗେସନରେ ତାଙ୍କର ସଡନ୍ ପ୍ରୋଭୋକେସନ୍ ବୋଲି ଆସୁଛି।
ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଟେନସନ୍?
ନା, ଟେନସନ୍ ତ କିଛି ନାହିଁ। ତାଙ୍କର ପରିବାର ଲୋକ ଆସିଛନ୍ତି, ସେମାନେ ଦେଖିବା ପାଇଁ ଚାହୁଁଥିଲେ ତାଙ୍କର ଡେଡ୍ ବଡିକି ଏବଂ ସେ ମୁଦାଲାକୁ ଆରେଷ୍ଟ କରିବା ପାଇଁ ଡିମାଣ୍ଡ କରୁଥିଲେ। ମୁଦାଲା ତ ଆରେଷ୍ଟ ହେଇଯାଇଛନ୍ତି ଅଲରେଡ଼ି। ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସିଜ୍ କରାହେଇଛି ବୋଧେ କିଛି ୱେପନ୍ସ, ମୋବାଇଲ ତାର ସିଜ୍ କରାହେଇଛି।
ନାଇଁ, ୱେପନ୍ ସିଜ୍ ହେଇଛି। ତାଙ୍କର ଯାହା ଯାହା ସେ ୟୁଜ୍ କରୁଥିଲେ ମୋଟରସାଇକେଲ, ମୋବାଇଲ, ତାକୁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେମାନେ ଯଦି ଆସିବ ତାକୁ ସିଜ୍ କରାହବ।
ଅଭିଯୁକ୍ତ ସେ କେବଳ ଜଣିଏ?
ଜଣେ, ୱାନ୍ ଆକ୍ୟୁଜ୍ଡ।
ମୋର୍ ପୁଅ ଘରେ ଶୋଇଥିଲା, ଆଦିତ୍ୟ ସାଲମା, ତାହାକେ ଡାକି ନେଇଛନ୍। ବେଲେ ମୁଇଁ ପୁଲିସ ମାକୁ ସମକୁ ଅନୁରୋଧ କରୁଛେଁ, ଜୁହାର କରୁଛେଁ, ସେ ପିଲା କାଁ ହେଲା ଯେ ଡାକି ନେଇଥିଲା, ମୋର୍ ପୁଅର କାଁ ଭୁଲ ଥିଲା, ସେ ପିଲା ମତେ ଆସିକରି କହିଦଉ। ଆଉ ମୁଇଁ ତାକେ କିଛି ନାଇଁ କହେ। ଯଦି ବି ମୋର୍ ପୁଅର ଭୁଲ ଥିଲା, ମୁଇଁ ମୁଡ ଗାଡ଼ି ଦେମି। ଯଦି ବି ରାଇଟ୍ ଥିବା, ମୋର୍ ପୁଅ ରାଇଟ୍ ଥିବା, ମୁଇଁ ତାକେ ଜିନ୍ଦା ଜଲେଇ ଦେମି।
କଣ ଦାବି କରିବ? ତାକୁ ଫାଶୀ ହଉ?
ଫାଶୀ ନାଇଁ ହୁଏ, ନାଇଁ ହୁଏ। ପୁରା ପଇସା ଫିକଲେ ସମସ୍ତେ ଖେଲ ଜାନବେ। ନାଇଁ, ମୁଇଁ ସେ ତାକେ ଦେଖିମି।
ଆମେ ପୁରା
ଝଗଡ଼ା ଝୁଗଡ଼ି କିଛି ନାଇଁ ହୋଇ, ନାଇଁ ହୋଇ, କିଛି ନାଇଁ ହୋଇ।
କିଛି ନାଇଁ ହେଇ, ଶୋଇଥିଲେ
ମୋର୍ ପୁଅ କାହାର ସାଙ୍ଗେ ଝଗଡ଼ା ନାଇଁ ଲାଗି କାଲ କି।
ଫାଶୀ ଦିଅ ବଲ।
ଫାଶୀ ନାଇଁ ଦିଅ ନାନା, ନାଇଁ ଦିଅ।